ଆଉ କଂଗ୍ରେସରେ ରହିବେନି କ୍ୟାପ୍ଟେନ୍। କଂଗ୍ରେସ ସହିତ 4 ଦଶନ୍ଧିର ସମ୍ପର୍କ ତୁଟାଇବେ ବୋଲି କହିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦଳ ଭିତରେ ଅପମାନିତ ହୋଇଥିବାରୁ କଂଗ୍ରେସ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଳିଛନ୍ତି କ୍ୟାପ୍ଟେନ୍। କହିଛନ୍ତି, ବିଜେପିରେ ମିଶିବିନି, ହେଲେ ଦଳ ଭିତରେ କରାଯାଇଥିବା ଅପମାନ ପରେ ଆଉ କଂଗ୍ରେସରେ ରହିବେନି ବୋଲି ଘୋଷଣା କରିଛନ୍ତି। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ହଟାଇ ଦିଆଯାଇଥିଲା। ଏହାପରେ କଂଗ୍ରେସର ଦଳିତ ନେତା ଚରଣଜିତ ସିଂଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ତେବେ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ କ୍ୟାପ୍ଟେନ୍। ଆଜି ସକାଳୁ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ମଧ୍ୟ କ୍ୟାପ୍ଟେନ୍ ଭେଟି ଆଲୋଚନା କରିଥିଲେ। ହେଲେ ଏହାପରେ ସେ ବିଜେପିରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପଟେ ପଞ୍ଜାବ ପିସିସି ସଭାପତି ପଦରୁ ଇସ୍ତଫା ଦେବା ପରେ ଆଜି ଅପରାହ୍ନ 3ଟା ବେଳେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଭେଟିବେ ନବଜୋତ ସିଂ ସିଧୁ। ଏନେଇ ସେ ଟ୍ୱିଟରରେ ସୂଚନା ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣ କେମିତି ଦେଖୁଛନ୍ତି ଯେ ଗତକାଲି ଅମିତ ଶାହାଙ୍କୁ କ୍ୟାପ୍ଟେନ୍ ଭେଟିବା ଏବଂ ଆଜି କଂଗ୍ରେସ ଛାଡ଼ିବା ନେଇ କଥା, ଏବଂ ଏକଥା ବି କହୁଛନ୍ତି ମୁଁ ବିଜେପିରେ ମିଶିବେନି, ପରବର୍ତ୍ତୀ ରାଜନୈତିକ ବିଷୟବସ୍ତୁକୁ ଆପଣ କେମିତି ଦେଖନ୍ତି କ୍ୟାପ୍ଟେନକୁ ନେଇକି?
ଆପଣ ଯୋଉଟା କହୁଥିଲେ, ହଠାତ୍ କଂଗ୍ରେସ ଶିବିରରେ ନବଜୋତ ସିଂ ସିଧୁ ଛାଡ଼ିଦେଲା ପରେ ପ୍ରେସିଡେଣ୍ଟ ଗୋଟେ ହଠାତ୍ ଗୋଟେ ପ୍ରୋବ୍ଲେମ ଆରମ୍ଭ ହେଇଯାଇଛି। ତ କଂଗ୍ରେସ ଏଇ ଅଲଗା ଜାଗାରେ ବିଜେପି ପରିବର୍ତ୍ତନ କରୁଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟାକୁ ଆଭଏଡ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରୁଛି। ଏ ମଡେଲଟା ସେ କଂଗ୍ରେସ କପି କଲା, କିନ୍ତୁ ବିଜେପି ଯେମିତି ହ୍ୟାଣ୍ଡେଲ କରୁଛି ଡିସିଡେଣ୍ଟ ଫ୍ୟାକ୍ଟର ଗୁଡାକ, ଏଇ ଜଣେ ମୁଖ୍ୟମନ୍ତ୍ରୀ ପଦବୀ ଗଲା ପରେ ଆଉ ଯିଏ ମୁଖ୍ୟମନ୍ତ୍ରୀ ହବ, ଯିଏ ଛାଡ଼ିଦେଲେ ତାଙ୍କୁ କେମିତି ହ୍ୟାଣ୍ଡେଲ କରିହବ, ଏଗୁଡାକ ସବୁ ବୋଧେ ତାଙ୍କର କିଛି ପ୍ଲାନିଂ ନଥିଲା। ତେଣୁ ସେ ହଠାତ୍ ଗୋଟେ କ୍ୟାପ୍ଟେନକୁ ବାହାର କରିଦେଲା ପରେ ପାର୍ଟିଟା ସେଠି ଡିଷ୍ଟାବିଲାଇଜ ହେଇଗଲା। ତ ମୁଁ ଭାବୁଥିଲି ବୋଧେ ସେ ଯେହେତୁ ଚନ୍ନି ଜଣେ ଦଳିତ ମୁଖ୍ୟମନ୍ତ୍ରୀ, ସେ ତ ତାଙ୍କୁ ବୋଧେ ଅନେକ ଡିଷ୍ଟର୍ବ କରିବେନି ବିଧାନସଭା ନିର୍ବାଚନ ପୂର୍ବରୁ। କିନ୍ତୁ ମତେ ଏବେ ଯାହା ପରିସ୍ଥିତି ଲାଗୁଛି, କ୍ୟାପ୍ଟେନ ତ ନିଶ୍ଚିତ ଭାବେ ସେ କହିଦେଇଛନ୍ତି, ମତେ ଇନସଲ୍ଟ କରିକି, ଅପମାନିତ କରିକି ବାହାର କଲେ ଚିଲଡ୍ରେନ, ଗାନ୍ଧୀ ଚିଲଡ୍ରେନ ମାନେ। ତେଣୁ କ୍ୟାପ୍ଟେନ ବର୍ତ୍ତମାନ କାଲି ଦେଖା କଲେ। କାଲି ଦେଖା କଲା ପରେ ବିଜେପିର ଷ୍ଟ୍ରଙ୍ଗ ଲିଡର ମାନଙ୍କୁ ହଠାତ୍ ସେ ବିଜେପି ଯିବା ଯୋଉ କାଲି ବହୁତ ଗଣମାଧ୍ୟମ ଚର୍ଚ୍ଚା ହେଲା, ସେ କୃଷି ମନ୍ତ୍ରୀ ହେଇଯିବେ, ରାଜ୍ୟସଭା ପଳେଇବେ। ମତେ ଲାଗୁନି ଏଇ ଟାଇପର ଜିନିଷରେ ସେ ଯିବେ, କାରଣ ସିଏ ବାରମ୍ବାର କହୁଛନ୍ତି ଯେ ମୁଁ ପଞ୍ଜାବ ସ୍ୱାର୍ଥ ମୁଁ ରକ୍ଷା କରିବି ଏବଂ ଚାଷୀ ଆନ୍ଦୋଳନ ଯେହେତୁ ତାଙ୍କ ସମର୍ଥନ ଅଛନ୍ତି ଚାଷୀ ଆନ୍ଦୋଳନକାରୀ ମାନେ, ନିଶ୍ଚିତ ଭାବେ ତାଙ୍କୁ ସେଠି ଗୋଟେ କଣଟେ ବିଜେପି ତାଙ୍କ କଥାକୁ ଗୁରୁତ୍ୱ ଦେଇକି ତାଙ୍କୁ ମିଡିଏଟର ହିସାବରେ ନେଇପାରେ ଚାଷୀ ସମସ୍ୟାର ସମାଧାନ ପାଇଁ। ଯଦି ବିଜେପି ତାଙ୍କୁ ମିଡିଏଟର ହିସାବରେ ନିଏ, ତାହେଲେ ତାଙ୍କର ଗୋଟେ ଇମେଜ ବହୁତ ବିଲ୍ଡିଂ ହେଇଯିବ। ତାଙ୍କର କମ୍ଫର୍ଟେବଲ ପୋଜିସନ ହବା କଥା ଗୋଟେ ରିଜନାଲ ପାର୍ଟି। ତେଣୁ ବର୍ତ୍ତମାନ ଅକାଳୀ ଦଳକୁ ସେ ଯାଇପାରନ୍ତି ବା ତାଙ୍କର ଆଉ ଗୋଟେ କଂଗ୍ରେସ ଭିତରେ ସେ କଣ କରିପାରିବେ କି? କଂଗ୍ରେସ ଦଳ ଭାଙ୍ଗିବ? କାରଣ G23 ଖାଲି ଦେଖିଲେ କପିଲ ସିବଲ ଷ୍ଟେଟମେଣ୍ଟ ଦେଲେ ତ ଆମେ ଗୋଟେ ଫୁଲ ଟାଇମ, ଯୋଉଟା ଆମେ ଆଗରୁ ଟିଭିରେ ଆଲୋଚନା କରୁଥିଲି, କଂଗ୍ରେସର ଗୋଟେ ଫୁଲ ଟାଇମ ପ୍ରେସିଡେଣ୍ଟ ନାହିଁ, ଏଇଟା ଗୋଟେ ଜାତୀୟ ଦଳ ଇଣ୍ଟରିମ ପ୍ରେସିଡେଣ୍ଟ ଚାଲିଛି। ତାହେଲେ କିଏ ନିଷ୍ପତ୍ତି ନଉଛି? ଯୋଉ ମୁଖ୍ୟମନ୍ତ୍ରୀ ବଦଳିବା, ପିସିସି ପ୍ରେସିଡେଣ୍ଟ ହବା, କିଏ ନିଷ୍ପତ୍ତି ନଉଛି?
ସାର୍, ସାର୍, କ୍ୟାପ୍ଟେନକୁ ନେଇକି ଆପଣ ପସିବଲ ଚିତ୍ର ବା ସମ୍ଭାବ୍ୟ ଚିତ୍ର ଆଗାମୀ ସମୟରେ କ'ଣ ଦେଖୁଛନ୍ତି?
ସେ କଥା କାଲି ଗୋଟେ
ଆପଣ ଦେଖନ୍ତୁ, ବାବୁଲ ସୁପ୍ରିୟ ଛାଡ଼ିଲେ ଭାରତୀୟ ଜନତା ପାର୍ଟି, କହିଲେ ମୁଁ ରାଜନୀତିରେ ରହିବିନି, ପୁଣି ଥରେ ବୁଲି ଆସିକି ଟିଏମସିରେ ସେ ଯୋଗ ଦେଉଛନ୍ତି। ଅନ୍ୟପଟେ ଆପଣ କ୍ୟାପ୍ଟେନ ଅମରିନ୍ଦର ସିଂ ହୁଏତ ଆଜି ମନା କରିପାରନ୍ତି, ମୁଁ ବିଜେପିରେ ଜଏନ୍ କରିବିନି, ହୁଏତ ଆଗାମୀ ସମୟରେ ଜଏନ୍ କରିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ କୋର୍ସ କରେକ୍ସନ କରୁଛି, ଆପଣ ଦେଖନ୍ତୁ, ଏଜେଡ୍ ଲୋକମାନଙ୍କୁ ଧୀରେ ଧୀରେ ସାଇଡ୍ ଲାଇନ୍କୁ ନେଉଛି। ଲାଲକୃଷ୍ଣ ଆଡଭାନୀ, ଯୋଶୀ ଏବଂ ଆପଣ ନିକଟରେ ଦେଖିଥିବେ ପ୍ରକାଶ ଜାଭେଡକର କେମିତି ସାଇଡ୍ ହେଇକି ରହିଲେ ମନ୍ତ୍ରିମଣ୍ଡଳରୁ। ତ ଏଭଳି ଏକ ସ୍ଥିତିରେ କ୍ୟାପ୍ଟେନକୁ ସେ ନେବ ଏବଂ ତାଙ୍କୁ ୟୁଜ୍ କରିବ ନା ଏଇ ଯେଉଁ ନିର୍ବାଚନଟି ପାଇଁ କ୍ୟାପ୍ଟେନଙ୍କର ଅଧିକ ଭୂମିକା ରହିବ, ତାଙ୍କୁ ନେଇକି ପସିବଲ ଚିତ୍ର କ'ଣ ଦେଖନ୍ତି ଆପଣ?
ନାଇଁ, କ୍ୟାପ୍ଟେନ ଏବେ ଦେଖିବା କଥା, ଏଇ କ୍ୟାପ୍ଟେନ ପ୍ରଥମ କଥା ଡିସାଇଡ କରିବେ କଂଗ୍ରେସଟାକୁ ଭାଙ୍ଗି ଦେବାକୁ। ତେଣୁ ଯେମିତି ସେଠି ହେମନ୍ତ ବିଶ୍ୱ ଶର୍ମା ଯାଇକରି ବିଜେପିରେ ଆସାମରେ ଅପମାନିତ ହେଲା ପରେ ରାହୁଲ ଗାନ୍ଧୀଙ୍କ ଘରୁ ଯାଇକରି ବିଜେପିରେ ପହଞ୍ଚିଲେ, ବିଜେପି ହେଡକ୍ୱାର୍ଟର କହିଲେ ମୋର କିଛି ଦରକାର ନାହିଁ, ସେ କଂଗ୍ରେସଟା କେମିତି ଆଗ ସେ ଆସାମରେ ସଫା ହବ, ମୁଁ ସେଥିପାଇଁ ମତେ ସାହାଯ୍ୟ କର। ତ ଇଏ ଯେତିକି ରାଗିକି ଯାଇଛନ୍ତି କ୍ୟାପ୍ଟେନ, ସେ ନିଶ୍ଚିତ ଭାବେ ବିଜେପି କହିବେ ଗଭର୍ଣ୍ଣର ମତେ ସପୋର୍ଟ କର, ମୁଁ ଏଠି କଂଗ୍ରେସ ଯେମିତି ନ ଆସୁ, କଂଗ୍ରେସ ନ ଆସିବ ଏବଂ ତାଙ୍କର ଇମେଜ ବିଲ୍ଡିଂ ହବ। ଏ ଦିଟା ପସିବିଲିଟି ବିଜେପିରେ ଆପଣ ଯୋଉ କହୁଛନ୍ତି, ସ୍ପେକୁଲେସନ ଯୋଉ ହଉଛି ବିଜେପି ତାଙ୍କୁ ରଖିପାରେ, ହେଇପାରେ। କାହିଁକି ଯଦି ସେ ଚାଷୀ ସମସ୍ୟା ସମାଧାନ କରିଦେବେ ଏବଂ ନ୍ୟାସନାଲ ଲେଭେଲରେ ଗୋଟେ ଲ୍ୟାଣ୍ଡମାର୍କରେ ପହଞ୍ଚିବେ, ବିଜେପି ତାକୁ ନେବା ଅସୁବିଧା କଣ? ବିଜେପି ତାକୁ ନେଇପାରିବ ଏବଂ ଅକାଳୀ ଆଉ ଥରେ ରିକଭରି କରିଯାଇପାରିବ। ଅକାଳୀ ଆଲାଏନ୍ସ ହେଇଯାଇଛି ବିଏସପି ସାଙ୍ଗେ, ରିକଭରି କରିଦେଇପାରିବ। ତେଣୁ ବିଜେପି ପାଇଁ ଅପସନ ଅଛି। ବିଜେପି ସେଠି ଡିଫେମ୍ ହେଇଯାଇଛି, ଯେହେତୁ ସେ ଚାଷୀ ବିଲ୍ଟାକୁ, କଳା ବିଲ୍ଟାକୁ ୱିଡ୍ର କରୁନି ବିଜେପି, ଡିଫେମେସନ ହେଇଛି। ଏବଂ ଯଦି ସେଇଟା ବିଜେପି ଆଙ୍କ ନେତୃତ୍ୱରେ ଆଙ୍କ ନଡ଼ିଆ ଭାଙ୍ଗିଦେଲା ଏବଂ ଇଏ ଗଲା ପରେ ସେଇଟାକୁ ଗୋଟେ ମିଡିଏସନ କରି ସମାଧାନ କରିଦେଲେ, ତାହେଲେ ତ ହିରୋ ହେଇଗଲେ ପଞ୍ଜାବରେ। ଇଏ ତ ହିରୋ ହେଇଗଲେ, ଆଙ୍କ ଦଳ ଅସୁବିଧା ନା, ମାନେ ବିଜେପିରେ ଯିବା ପାଇଁ ଅସୁବିଧା ନାହିଁ। ଅକାଳୀ ତାଙ୍କର ପୁରୁଣା ବନ୍ଧୁ ଅକାଳୀ ଯିବା ପାଇଁ ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଷ୍ଟେପ ଏମିତି ହବନି ତ? G23 ସେଠି ବସିଛନ୍ତି, G23 ଆଙ୍କ ସହିତ ଲଗାତାର ସପୋର୍ଟରେ ଥିବେ।
ଠିକ ଅଛି ସାର୍, ନଜର ରହିବ ଯେ କ୍ୟାପ୍ଟେନ ଅମରିନ୍ଦର ସିଂ ଆଗାମୀ ସମୟରେ କୋଉ ଭୂମିକାର ଅବତୀର୍ଣ୍ଣ ହେଉଛନ୍ତି, କୋଉଠିକୁ ଯାଉଛନ୍ତି, ବା ଯଦି କଂଗ୍ରେସ ଛାଡୁଛନ୍ତି, ବିଜେପି ଯାଉନାହାନ୍ତି, ଆଉ କ'ଣ ସେଠି ସ୍ୱାଧୀନ ଦଳ ଗୋଟେ ଗଠନ କରିବେ କି? ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ଥିଲେ ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆଗାମୀ ସମୟରେ କ୍ୟାପ୍ଟେନଙ୍କର ସମ୍ଭାବ୍ୟ ଗତିବିଧି କ'ଣ ରହିପାରେ।